ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପୁରା ସିମ୍ପଲ୍ ଭାବେ ମଟର ପନିର ବନେଇବା। ଖାଇବାକୁ ଏହା ତ ବହୁତ ଟେଷ୍ଟି ଲାଗିବ, ସମସ୍ତେ ମଧ୍ୟ ଏହାକୁ ପସନ୍ଦ କରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏ ରେସିପି। ଏଠି ମୁଁ 300 ଗ୍ରାମ ପନିର ନେଇଛି। ପ୍ରଥମେ ଆମେ ପନିରକୁ କାଟିବା। ଆପଣମାନେ ଆପଣମାନଙ୍କର ପସନ୍ଦ ଅନୁସାରେ ଯେକୌଣସି ସେପ୍ ଦେଇ କାଟିପାରିବେ। ମୁଁ ଏଠାରେ ଏହିପରି ଟ୍ରାଙ୍ଗଲ ସେପ୍ରେ କାଟୁଛି। ଏହିପରି ଭାବରେ ମୁଁ ସବୁ ପନିରକୁ କାଟିଦେଲି। ଏହାକୁ ନେଇ ଆମେ ଯିବା ଫ୍ରାଏ କରିବା। ଏଠି ମୁଁ ପ୍ୟାନ୍ରେ ଅଳ୍ପ ଅଏଲ୍ ଦେଇଦେଇଛି। ଏବେ ପନିରକୁ ଦେବା, ଏହାକୁ ଫ୍ରାଏ କରିବା। ଏଠି ପନିର ଫ୍ରାଏ କରିବାର 3 ମିନିଟ୍ ହେଇଗଲାଣି। ପନିର ଫ୍ରାଏ ହେଇଗଲାଣି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ ଖୋଲିଦେବା। ଏଇ କଡ଼େଇରେ ତରକାରୀ ବନେଇବି, ତେଣୁ 2 ଚାମଚ ଅଏଲ୍ ଦେଇଛି। ତେଲ ଗରମ ହେଇଗଲାଣି। ଜିରା ହାଫ୍ ଚାମଚ ଦେବା। ଏବେ କିଛି ଶୁଖିଲା ଗରମ ମସଲା ଦେବା। ଖଣ୍ଡେ ଡାଲଚିନି, ଗୋଟେ କଳା ଗୁଜୁରାତି, 2ଟା ଗ୍ରୀନ୍ ଗୁଜୁରାତି, ଲବଙ୍ଗ 4-5ଟା ସବୁକୁ ଦେଇଦେବା। ଗୋଟେ ପିଆଜ କାଟିକି ନେଇଛି ଦେଇଦେବା। ସବୁକୁ ଭାଜିବା। ଏଇ ଗୋଟା ଗରମ ମସଲା ଦେଲେ ତରକାରୀର ଫ୍ଲେଭର ବହୁତ ଭଲ ଆସିବ, ତେଣୁ ଥିଲେ ନିଶ୍ଚିତ ଦେବେ। ଏଠି ପିଆଜ ଭାଜିବାର 2 ମିନିଟ୍ ହେଇଗଲାଣି। ପିଆଜ ଭାଜି ହେଇଗଲାଣି। ଏବେ ଅଦା ରସୁଣର ପେଷ୍ଟ ଗୋଟେ ବଡ଼ ଚାମଚ ଦେବା। ଏହାକୁ ଭଲ ଭାବେ କଷିବା। ଗୋଟେ ଟମାଟୋକୁ କାଟିକି ନେଇଛି ଦେଇଦେବା। ସବୁକୁ 1 ମିନିଟ୍ ଭାଜିବା। ଏବେ ଲୁଣ ସ୍ୱାଦ ଅନୁସାରେ ଦେବା। ଟମାଟୋ ଦେବା ପରେ ଅଳ୍ପ ଲୁଣ ଦେଲେ ଟମାଟୋ ଜଲ୍ଦି ସିଝି ଯାଇଥାଏ। ଧନିଆ ପାଉଡ଼ର ହାଫ୍ ଚାମଚ ଦେବା। ହଳଦୀ ପାଉଡ଼ର ହାଫ୍ ଚାମଚ ଦେବା। ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେବା। ସବୁକୁ ଅଳ୍ପ ସମୟ କଷିବା। ଏଠି କଷିବାର 2-3 ମିନିଟ୍ ହେଇଗଲାଣି। ମୁଁ କାଜୁ 7-8ଟା ଏବଂ ମଗଜ ଅଳ୍ପକୁ ଗ୍ରାଇଣ୍ଡିଙ୍ଗ କରି ଗୋଟେ ପେଷ୍ଟ ବନେଇ ଦେଇଛି, ଏ ସମୟରେ ଦେଇଦେବା। ଯେହେତୁ ଆମେ ପର୍ବପର୍ବାଣିରେ କି ଗେଷ୍ଟଙ୍କ ପାଇଁ ବନାଉଛନ୍ତି, ତେଣୁ ଅଳ୍ପ କାଜୁ ମଗଜର ପେଷ୍ଟ ଦେଇ ବନେଇଲେ ବହୁତ ଭଲ ଟେଷ୍ଟ ଆସିଥାଏ। ଏହାକୁ ଆମେ ଭଲକି କଷି ନେବା। କସ୍ତୁରୀ ମେଥି ଗୋଟେ ଚାମଚକୁ ଏହିପରି ହାତରେ କ୍ରସ୍ କରି ଦେଇଦେବା। ଏହାକୁ ମିକ୍ସ କରିନେବା। ଏଠାରେ ମୁଁ ଗ୍ରୀନ୍ ମଟରକୁ ବଏଲ୍ କରିକି ନେଇଛି। ଆପଣମାନଙ୍କୁ ମିଳିଲେ ନେବେ, ନହେଲେ ଫ୍ରୋଜନ୍ ମଟର ମଧ୍ୟ ନେଇ ବନେଇ ପାରିବେ। ସବୁକୁ ଆମେ ଏବେ ମସଲା ସହ କଷିବା। ଏଠି ସବୁ ଭଲ ଭାବରେ କଷି ହେଇଗଲାଣି। ଏବେ ଆ ଭିତରେ 2 କପ୍ ପାଣି ଦେଇଦେବା। ଏଠାରେ ମୁଁ ଗରମ ପାଣି ନେଇଛି। ମସଲା କଷିବା ପରେ ଯେତେବେଳେ ପାଣି ଦେବେ, ସେତେବେଳେ ଟିକେ ଗରମ ପାଣି ଦେବେ, ଯାହାଦ୍ୱାରା ତରକାରୀର ଟେଷ୍ଟ ବହୁତ ଭଲ ଆସିବ ଏବଂ କଲର୍ ମଧ୍ୟ ଭଲ ଆସିବ। ମୁଁ ଚିନି ଗୋଟେ ଚାମଚ ନେଇଛି, ଦେଇଦେବା, ଯାହାଦ୍ୱାରା ଗ୍ରେଭିଟା ଭଲ ଟେଷ୍ଟ ଲାଗିବ। ଏବେ ପନିରକୁ ଦେଇଦେବା। ଏଠି ଆପଣମାନେ ବିନା ଫ୍ରାଏ କରି ମଧ୍ୟ ପନିରକୁ ବନେଇ ପାରିବେ। ସବୁକୁ ଭଲକି ମିକ୍ସ କରିବା। ସବୁକୁ ଭଲକି ମିକ୍ସ କରିବା ପରେ 4ରୁ 5 ମିନିଟ୍ ଢାଙ୍କିକି ରଖିଦେବା। ଏଠି ଢାଙ୍କିକି ରଖିବାର 5 ମିନିଟ୍ ହେଇଗଲାଣି। ଏବେ ଚେକ୍ କରିବା। ଦେଖନ୍ତୁ, ଏଠି ଆମର ଗ୍ରେଭିଟା କେତେ ବଢ଼ିଆ ଭାବରେ ମୋଟା ହେଇଗଲାଣି। ଆକୁ ଆଉ ବେଶୀ ମୋଟା କରିବାନି। ଏବେ ଆ ଭିତରେ ଗରମ ମସଲା ହାଫ୍ ଚାମଚ ଦେବା। କଟା ଧନିଆ ପତ୍ର ଅଳ୍ପ ଦେଇଦେବା। ସବୁକୁ ମିକ୍ସ କରିନେବା। ଏଠି ଆମର ମଟର ପନିରର ତରକାରୀଟି ରେଡ଼ି ହେଇଗଲା। ଏହାକୁ 5 ମିନିଟ୍ ରେଷ୍ଟ ପାଇଁ ରଖିଦେବା। ଦେଖନ୍ତୁ, ଏଠି ଆମର ପନିରଟି କେତେ ସୁନ୍ଦର ଭାବରେ ବନିଗଲା। ଆର ଗ୍ରେଭିଟା କେତେ ମୋଟା ହେଇଛି ଦେଖନ୍ତୁ। ଏହାର ଟେଷ୍ଟ ବି ବହୁତ ଭଲ ଲାଗିବ। ଆପଣମାନେ ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ। Thanks for watching.